ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଆଜିର ଭିଡ଼ିଓଟା ଲଙ୍ଗ ହେବାକୁ, ମୁଁ ଆଜି ଗାଁକୁ ଯାଉଛି। ଆଉ ଭିଡ଼ିଓରେ କ'ଣ ହେଉଛି ଲାଷ୍ଟ ଯାଏଁ ଦେଖନ୍ତୁ। କ'ଣ ଖାଇଛୁ ଆଜି? ଭାତ? ନା ନା, ସତ କଥା କହ। ପିଠା। ହଁ, ଏବେ ଯାଇକି ସତ କଥା।
ସବୁଦିନ ଭଳି ପାବନି ବି ଆଜି ମୋତେ ଛାଡ଼ି ନଥିଲା, ସେଥିପାଇଁ ମୁଁ ଆଗ ତାକୁ ବୁଲେଇବାକୁ ବାହାରି ଯାଇଥିଲି। ଟିକେ ଟାଇମ୍ ପରେ ତାକୁ ବୁଲେଇକି ଆଣିକି ଏବେ ଛାଡ଼ି ଦେଇଥିଲି ଘରେ। ଏବେ ଆସି ମୁଁ ପହଞ୍ଚିଥିଲି ପିପିଲି ଓଭରବ୍ରିଜ୍ ପାଖରେ। ଯେହେତୁ ମୋର କାକଟପୁର ଆଡ଼େ ଯିବାର ଥିଲା, ମୁଁ ବାଁକୁ କଟି ଯାଇଥିଲି।
ଯାଇଥିଲେ ଆମ ନିମାପଡ଼ା ପାଖରେ। ଯେହେତୁ ବର୍ଷା ଟିକେ ଟିକେ ହେଉଥିଲା, ମୁଁ ଆଉ କେଉଁଠି ନ ରହି ସିଧା ବାହାରି ଯାଇଥିଲି ଘରକୁ। ଏବେ ଆସି ମୁଁ ପହଞ୍ଚିଯାଇଛି ଘର ପାଖରେ। ଘରକୁ ଯାଇ ଦେଖିବା କାହା ରିଆକ୍ସନ୍ କେମିତି ରହୁଛି। ବୁଝିଲ କ'ଣ କ'ଣ ଦେଖୁଛୁ?
ମୁଁ ଜାଣିଛି ତମେ ଭିଡ଼ିଓ କରିକି ଛାଡୁଛନ୍ତି। ମୁଁ ବି ଭିଡ଼ିଓ କରିକି ଛାଡୁଛନ୍ତି। ଦେଖୁନ, ଏଇନା ବି ଭିଡ଼ିଓ କରୁଛନ୍ତି। ଆଉ ଯାବେ।
ପହଞ୍ଚି ଦେଖିଲା ବେଳକୁ ବୋଉ ଆମର ଘର ତାଲା ଦେଇ କୁଆଡ଼େ ବୁଲିବାକୁ ପଳେଇଛି। ମୁଁ ଏବେ ବୋଉ କଲ୍ କରିଦେଇଥିଲି, ବୋଉ ଏବେ ଆସି
ତୁ ଏଇ ଗୋଟା ଆଣିଥିଲୁ?
କ'ଣ ଲାଗି?
ଭାଉଜ ଆମର ଯେହେତୁ ଟିକେ ରାଗିଥିଲେ, ସିଏ କାହାକୁ କିଛି ନ କହି ସିଧା ପଳେଇଥିଲେ ଛାତ ଉପରକୁ।
ନିଦ ଛାଡ଼ିନି? ମାମା ରୁଷୁଛି କଣ ପାଇଁ?
ଦେଖିଲ।
ବର୍ଷା ହଉଛି, ବାଟରେ ଠିଆ ହେଇଛନ୍ତି।
ତ ମୁଁ ବାଟରେ ଆଉ କେଉଁଠି ରହିନଥିଲି। ମୋତେ ଜୋର ଶୋଷ ହେଉଥିଲା। ମୁଁ ବୋଉ କହିଦେଇଥିଲି ଗୋଟେ ଲେମ୍ବୁ ପାଣି କରିବାକୁ। ବୋଉ ଲେମ୍ବୁ ପାଣି କରିକି ମୋତେ ଧରେଇ ଦେଇଥିଲା। ମୁଁ ସିଧା ତାକୁ ଟକ ଟକ କରି ପିଇ ଦେଇଥିଲି।
ମୁଁ ଏବେ ସିଧା ପଳେଇ ଆସିଲି ଆମ ମନ୍ଦିର ପାଖକୁ। ଯେହେତୁ ପଞ୍ଚୁ ଭାଇ ଘର ଆଜି ଭୋଜି ଥିଲା ମନ୍ଦିରରେ, ମୋତେ ଆଜି ଡାକିଥିଲା ଖାଇବାକୁ। ବିବୁ ଆସିକି ଆଗ ପହଞ୍ଚି ଯାଇଥିଲା, ବବୁଲୁ ବି କିଛି ସମୟ ପରେ ଆସି ପହଞ୍ଚି ଯାଇଥିଲା। ବବୁଲୁ କ'ଣ କହୁଛି ଟିକେ ଶୁଣନ୍ତୁ।
ଆମ ତ ଡାକିନି, ଏକୁଟିଆ ପଳେଇଛି। ଡାକିଲା ବବୁଲୁ, ଏକୁଟିଆ ପଳେଇଛି।
କିଛି ଟାଇମ୍ ପରେ ଚିଣ୍ଟୁ ବି ଆମର ଆସି ପହଞ୍ଚିଥିଲା। ଏବେ ଆମେ ଚାଲିଲୁ ସମସ୍ତେ ଖାଇବା ପାଇଁ। ଏବେ ଆମେ ପତର ସମସ୍ତେ ସଫା କରିଦେଇ ଆମେ ବାହାରିଗଲୁ ଟିକେ ବୁଲିବା ପାଇଁ।
ପେଟ ଫୁଲ।
ଆରେ ରହିଯା, ମୁଁ ଯାଉଛି ରହ।
ଉପରକୁ ଫୋନ କର।
ତୁ ଆଣୁନୁ ଗାଡି, ତୁ ଗାଡି ଆଣନୁ, ତୁ ଗାଡି ଆଣନୁ, ତୁ ଗାଡି ଆଣନୁ।
ଡବଲ ମେସିନ୍, ମୋ ମାମୁର ଡବଲ ମେସିନ୍, ଡବଲ।
समझ रहे हो? समझ रहे हो आप?
ଆଚ୍ଛା।
ତ ମୁଁ ଏବେ ଆସି ପହଞ୍ଚିଯାଇଛି ଆମର ଖଟି ଜାଗାରେ, ଯୋଉଠି ଅଛି ଆମ ବାରି ପଛ ଆଡ଼େ ମନ୍ଦିରରେ। ଚାଲନ୍ତୁ ଦେଖିବା କ'ଣ ହେଉଛି ପଞ୍ଚାୟତ।
ଆଉ ଆମେ ଅରୁଆ ଡାଲମା ଖାଇକି ଏଇନା ଖଟା କ୍ଷୀରି ଖାଇକି ଲାଷ୍ଟକୁ କ୍ଷୀରି ଆଉ ନାହିଁ, ବାଡ଼ା ପିଟି କିଛି ପତ୍ର ପକେଇ ବଇଛନ୍ତି ଭାଇମାନେ। ବର୍ତ୍ତମାନ ପାଇଁ ହଣ୍ଡା ଏଇନା ବସିବ, କ୍ଷୀରି ଚାଲିବ, ତାପରେ ଦେଖିବା।
ଚାଲନ୍ତୁ ଦେଖିବା ଆମ ଖଟିରେ କ'ଣ ହେଉଛି।
तू समझा? हाँ। नहीं, तू समझा नहीं।
ତମେ କ'ଣ କହୁଛ? କିଛି ଟାଇମ୍ ପରେ ମୁଁ ଚାଲିଲି ଘରକୁ। ମୁଁ ଯେହେତୁ ଆଜି ସକାଳୁ ଉଠିଛି, ମୋତେ ବହୁତ ଜୋରେ ନିଦ ମାରୁଛି। ମୁଁ ଏବେ ଚାଲିଲି ଘରକୁ।
ଏବେ ବହୁତ ଜୋରେ ନିଦ ଲାଗୁଥିଲା। ମୁଁ ଆସିଥିଲି ଏଠି ଶୋଇବା ପାଇଁ। ବୋଉ ବି ଆସିଥିଲା ଆରେ କ'ଣ ଗପିବା ପାଇଁ ଟିକେ ମୋ ସହିତ। ମୁଁ ଶୋଇକି ଉଠିକି ଦେଖିଲା ବେଳକୁ ଝିଅର ମାମୁଙ୍କର ସକାଳେ ଆଜି ପଳେଇ ଆସିଥିଲେ, କିନ୍ତୁ ମୁଁ ଆସି ପହଞ୍ଚିଲା ଭିତରେ ସିଏ ଆଜି ପଳେଇଥିଲେ କୋଣାର୍କ ବୁଲିବାକୁ।
ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ like and comment and share କରିବେ।